ଆପଣମାନଙ୍କୁ ମୁଁ ମୋର ନ୍ୟୁ ଚ୍ୟାନେଲ୍ ଆମ ଘର ବ୍ଲଗ୍କୁ ସ୍ୱାଗତ ଜଣାଉଛି। ଆପଣମାନଙ୍କ ପାଇଁ ଆଉ ଏକ ନୂଆ ବ୍ଲଗ୍ ନେଇକି ଆସିଛି। ଚାଲନ୍ତୁ ଦେଖିବା ବ୍ଲଗ୍ ନମ୍ବର 7।
ଦେଖନ୍ତୁ, ଏଠି ମୁଁ ମୋ ବାପାଙ୍କର ସେଭିଂ କରିଦେଉଛି। ବାହାରେ ତ ଏବେ ବର୍ଷା ଲାଗି ରହିଛି, ସେଥିପାଇଁ ବାପାଙ୍କୁ ସେଲନ୍ ନେଇ ହେଉନି। ସେଥିପାଇଁ ମୁଁ ନିଜେ ଘରେ ହିଁ କରିଦେଉଛି। ମୁଁ ତାଙ୍କର ଏମିତି ଘରେ ହିଁ କରିଦିଏ ବେଳେବେଳେ।
ଚାଲିଛି ସେଭିଂ।
ପଡୁ ପଡୁ।
ଆଉ ପଡ଼ିବନି? ଆଉ ଗାଧେଇବ ବା ଏକାଥରକରେ। ଆମ ମାହି ପୁରା ଦେଖିକି ମୁଣ୍ଡ ଖରାପ କଲାଣି। ସିଏ କହୁଛି, କ'ଣ ଏଇଟା ଗୋଟେ ଶବ୍ଦ ହେଉଛି? ଆଉ ହଁ, ତାର ବି ଗୋଟେ ଅଛି। ହଁ ମାହି, ତତେ କରାହବ ସେଭିଂ। ସେ ଗଳିକି ଅନେଇଛି।
ମୁଁ କହୁଛି ଏଇଟା ନା।
ଦେଖନ୍ତୁ ତାକୁ।
ରଖିଦବ।
ତାକୁ ଦେଖନ୍ତୁ, ସିଏ ଏଇଠି ବସିକି ଅନେଇଛି, କେମିତି କେମିତି ବସିକି ଅନେଇଛି। କହୁଛି, କ'ଣ ହଉଛି, କ'ଣ ହଉଛି? ନିଏ ନା, କ'ଣ ହଉଛି ଲୋ? ହଁ, କ'ଣ ଅମିତାଭ ବଚ୍ଚନ ହବ କି? ପୁରା ତ ଅମିତାଭ ବଚ୍ଚନ ହବ। ଆଉ କ'ଣ ନଣ୍ଡା କରିଦବ ନା କ'ଣ ପୁରା? ନା, ଏଇଭଳିଆ ଭଲ ଦେଖାଯାଉଛି, ବାସ୍।
କଥା।
ହେ, ଇଏ କ'ଣ ହେଲା ତୁମ?
ଦେଖନ୍ତୁ, ଏବେ ବି ତାଙ୍କର କଟା ଚାଲିଛି। ଧୀରେ ଧୀରେ ରହିକି କାଟୁଛି, କାହିଁକିନା ଟିକେ ତାଙ୍କୁ ବି ରେଷ୍ଟ ଦରକାର। ସେ ଟିକେ ଟିକେ ଉଠିକି ବସୁଛନ୍ତି, କାହିଁକିନା ବେଶୀ ସମୟ ବସି ପାରନ୍ତିନି ଚେୟାରରେ, ସେଥିପାଇଁ। ଗୋଟେ ଫଟୋ ନବୁ।
ବାରିକ ହେଇଯାଇଛି। ସେଲୁନ୍ କରିବା ଚାଲ।
ଉଠେଇଛୁ?
ଫଟୋ ଉଠିନି, ଫଟୋ। ଦେଖନ୍ତୁ, କଳା ଗୋଳା ହେଉଛି। ଟିକେ ଟିକେ ସେତିକି ଦେଖିଆ, ବେଶୀ ହେଇଗଲା।
ତୁ ଲଗେଇଦେ।
ନା, ମୁଁ ଆଉ ଲଗେଇବିନି ଏବେ। ଏବେ କଲର୍ ହେଇଯିବ। ସେତିକି ସେତିକି, ବାସ୍। ତା ଗୋଳେଇ ଦିଅ।
ଗୋଳେଇବିନି ନା।
ମାହି ମୁହଁରେ ଟିକେ ଲଗେଇଦବ ନା, ସେ ଆଉ ଟିକେ କଳା ହେଇଯିବ। ସେ ପୁରା ଗଳିକି ଅନେଇଛି। ଏଇ ନିଶ କଳା ହବ।
ପାଟି ଟିକେ ରୁହ।
ପାଟି କର ନା, ନିଶ କଳା ହବ।
କେଡ଼େ ସୁନ୍ଦର ଲାଗୁଛି। ବଢ଼ିଆ ସୁନ୍ଦର ଲାଗୁଛି।
ଆକୁ ଆଉ ସାମ୍ପୋ ଦେଇକି ସଫା କରିବନି।
ସେଇଥିରେ ସାମ୍ପୁ ଅଛି।
ସେଇଥିରେ ସାମ୍ପୋ ଅଛି, ହେଲା। ତମେ ପାଣିଟା ଖାଲି ପାଣି ନେଇ ଏମିତି ଏମିତି ଘଷିଦବ, ହେଲା, ଛାଡ଼ିଯିବ। ହେଇଗଲା। ଏଇଟା ଟିକେ ଅଳ୍ପ ସମୟ କି 10-15 ମିନିଟ୍ ଖଣ୍ଡେ ରଖିଲେ ହେଇଯିବ। ହେଇଯାଇଛି, ହେଇଯାଇଛି ପୁରା। ଟେକି କ'ଣ ହେଇଗଲା, ହେଇଗଲା, ବାସ୍। ଠିଆ ହେଇପଡ଼, ଠିଆ ହେଇପଡ଼ ଆଗେ।
ଯାହା ଗଳି ପଡ଼ିବା କଥା ପଡ଼ିଯିବ। ଗୋଡ଼।
ସେ ଚେୟାର ସେପଟେ, ସିଆଡ଼େ କୁଆଡ଼େ ଯାଉ? ସିଆଡ଼େ ଯାଉନ, ସିଆଡ଼େ ଯାଉନ।
ଏଠି ଗୋଟେ କ'ଣ ମାମତି କରୁଛି। ଟିକେ ଛଣାଛଣି କରିଦେବା। ଆଉ ଖରା ଯେଉଁ ହେଉଥିଲା, ଜମାରୁ କିଛି ଖାଇ ହେଉନଥିଲା ଛାଣି ଛୁଣି।
ଆଉ ବର୍ଷା ପାଗ ବି।
ତେଲ ଦେଇଛୁ, ଲୁଣ ଦେବୁ।
ଟିକେ ଅଦା ରସୁଣ।
ଅଦା ରସୁଣ ପେଷ୍ଟ।
ତାପରେ କ'ଣ କରିବା? ଚକର ଚକର ଲଙ୍କା ତ ପକେଇଛି, ଆଉ ଲଙ୍କା ପକେଇବି ନା ଗୁଣ୍ଡ?
ନା ମ, ପକାନି, ଖାଲି କଲର୍ ପାଇଁ ପକଉନୁ ଟିକେ। ଦେ ଟିକେ। କାଶ୍ମୀରୀ ମିର୍ଚ ଟିକେ ପଡ଼ିଗଲା। ଗୋଳା ହେଉଛି ବେସନ, ପିଆଜ, କଞ୍ଚା ଲଙ୍କା, ଲୁଣ। ଭେସୁଙ୍ଗା ପତ୍ର ନାହିଁ ଆମର?
ହଁ, ଅଛି, ଆଣିନି, ପକେଇନି।
ଏ ଥାଉ, ପକାନି, ଥାଉ, ପକଉନୁ। ତାତିନି କି ତେଲ?
ହୁଁ, ତାତିଗଲାଣି। ସେ ପିଆଜଟା ଟିକେ ନରିନି। ପିଆଜ ପକୋଡ଼ା।
ପକୁଡ଼ା, ପକୁଡ଼ା।
ଗରମ ଗରମ ଖାଇବା। ହଁ।
ଇଏ ହଉ। ବଢ଼ିଆ ହେଇଛି। ମୋତେ ବି ଛୁଇଁ ଆଳୁ ଭଲ ଲାଗେ। ଆଜି ବି ସହଜେ ସୋମବାର, ଆଉ ବି କିଛି କରାହେବନି।
ଖାଇବୁ?
କାଢ଼ିକି ଦବ ଯଦି ଗୋଟେ ଖାଇବି।
ଆଉ ଟିକେ ହଉ, ଗୋଟେ ସାଇଡ଼୍ ହେଇଛି ଆଉ।
ମଝିଟା, ମଝିଟା। ଦେଖନ୍ତୁ, ଛଣାଛଣି ସରିଗଲା। ମୁଁ ଯାଉଛି, ଗୋଟେ କାମ ଅଛି ମୋର ଟିକେ, ଖାଲି ଦୋକାନକୁ ଯିବାର ଅଛି, ଯାଇକି ଆସିଲା ପରେ ଆମେ ଖାଇବା ଷ୍ଟାର୍ଟ କରିବୁ, ସେତେବେଳେ ଦେଖାହେବ। ଆଉ ଦେଖନ୍ତୁ, ଏଠି ବାପା ଖାଇ ପିଇକି ଆସିକି ବସିଛନ୍ତି, ମୁଁ ତାଙ୍କ ସହିତ କଥା
ଏଇଟା କେତେ ଜୋର ଫୁଲିଛି ଆଁ ଥଣ୍ଡାରୁ। ଆଉ ସେଥିରେ ପୁଣି ଆହୁରି ଚୁଟି କଲର୍ କରିଥିଲେ କେମିତି ହେଇଥାନ୍ତା? ହଁ, ଖାଇବା ଖାଇକି ଆସିଲ, ବସ ଟିକେ, ତାପରେ ଆଉ ଟିକେ ଗଲା ପରେ ଶୋଇବ, ହେଲା? ହଉ। ହୁଁ, ହଉ ହଉ।
ନମସ୍କାର।
ନମସ୍କାର। ହାତ ତ ସିଆଡ଼େ, ନମସ୍କାର କ'ଣ? ଏ ହାତ ଏମିତି ଟେକିଲ। ହଉ, ଦେଖନ୍ତୁ, ଆମେ ଖାଇବା ପାଇଁ ରେଡ଼ି। ବୁଟ ତରକାରୀ, ଆମ୍ବ। ସେ ତାର ଆମ୍ବ ଖାଇବ, ମୁଁ ଖାଇବିନି। ଛାଣିକି ଯେଉଁ ରଖିଥିଲୁ ପିଆଜି, ଆଉ ଇଏ ତ ଆଳୁ ବାଇଗଣ ତରକାରୀ। ଆଉ ଏଟା ଗୋଟେ କ'ଣ ଫ୍ରିଜରେ ରଖିଥିଲା, ତାକୁ କାଢ଼ିକି ଆଣିଛି।
ଆଳୁ କଷା।
ସେ ପାଣି ଲାଗିଛି, ସେ ଜଣା ପଡ଼ୁଛି।
ଆଳୁ କଷା, ଆଳୁ କଷା।
ଆଳୁ କଷା। ତୁ ଆହୁରି ଆଳୁ, ଏଇଠି କେତେ ଆଳୁ ଆଳୁ ଖାଉଛୁ ଲୋ? ଆଁ ହଇ, କେତେ ଆଳୁ ଖାଉଛୁ?
ଆଳୁ କୋଉଠି ଖାଉଛି ମ? ଏଇଟା ସାରୁ।
ସାରୁ, ଆଳୁ, ସାରୁ, ତୁ ସବୁ ଖାଉଛୁ।
ଏଇ ତୁ ସାରୁ, ଏଇ ଦେଖ ସାରୁ।
ସବୁବେଳେ ଲୋକ ଦେଖୁଥିବେ, ଆର ବେକ ନା କାନ ସବୁବେଳେ କିଛି ପିନ୍ଧୁନି, କ'ଣ ନଙ୍ଗଳା?
ପିନ୍ଧୁନି, ମତେ ଭଲ ଲାଗୁନି, ମତେ ଜମା ମୋ ନାଇଁ ବା।
ନାଇଁ ନୁହେଁ ଲୋ, ଆର କୁଣ୍ଡେଇ ରାମ୍ପି ହେଇକି ଏଲାର୍ଜି ହେଇଯାଉଛି ଆକ୍ଚୁଆଲିରେ। ହଉଛି ଏମିତି କ'ଣ ହଉଛୁ କହୁନୁ, ଆକ୍ଚୁଆଲି ସତ କଥାଟା।
ତୁ ବା କହୁଛୁ, ମୁଁ କ'ଣ କହିବି?
ତାର ଏଲାର୍ଜି ହେଇକି ବେକ କାନ ସବୁ ଫଳି ଯାଉଛି। ଏଇ ଗରମ ଯେଉଁ ହଉଥିଲା, ସେଇ କାଢ଼ି ଦେଇଛି। ଏବେ ଏଇ ବର୍ଷା ହେଲାଣି ପା, ଏବେ ପିନ୍ଧୁ।
ଏବେ ବତଟା ପିନ୍ଧିଛି।
ସେ କୁଣ୍ଡେଇ ହେଇକି ଯେଉଁ ଦାଗ ହେଇଥିଲା ଦେଖୁନୁ।
ତାକୁ ଏକ ଦୁଇ
ଦାଗ ହେଇଯାଇଥିଲା ଦେଖ।
ଏଇ ବତଟା ପିନ୍ଧିଲି, ହେଲା, ପିନ୍ଧିଛି।
କ'ଣ ଏମିତି ଗୋଟେ ଦେହ ପାଇଛି?
କୁଣ୍ଡେଇ ରାମ୍ପି ହଉଛି, ମୁଁ କ'ଣ କରିବି? ମୁଦି ବି କାଟିଦେଇଛି, ଥୋଇଛି।
ସେଇଆ ମୁଦି।
ମୁଦିଟା ବି ମାନେ ବେଶୀ ଲୋକ ଗଳାରେ ଆଉ ଆଙ୍ଗୁଠିରେ କାନରେ ପିନ୍ଧିବା କଥା ଜାଣିଛି, କିନ୍ତୁ ମୋର ଖାଲି କୁଣ୍ଡେଇକି ତ ଫଳି ଯାଉଛି, ମୁଁ କ'ଣ କରିବି? ଟିକେ ବର୍ଷା ହେଲାଣି।
ଏବେ ପିନ୍ଧିଦବୁ।
ବର୍ଷା ପରେ ପରେ ଶୀତ ଦିନ ବି ଆସିବ, ପିନ୍ଧି ଖରା ଦିନ ମୁଁ ପୁରା ବାହାର।
ହଁ, ଆକ୍ଚୁଆଲି ସେଇଟା ପ୍ରୋବ୍ଲେମ୍ ହୁଏ ତାର। ଡକ୍ଟର ବି ଦେଖା ହେଇଛି କେତେଥର, ଏଲାର୍ଜି ହେଉଛି। ସେ କହିଲେ ସେଇଟା ତା ଦେହଟା ହିଁ ଏଲାର୍ଜି ଦେହ।
ଏ ଚୁଡ଼ି ପିନ୍ଧି ପାରୁଛି ଦେଖ, ସମ୍ବଳ ଦେଖ, ପଟେ ପଟେ କଣ ଚୁଡ଼ି, କିଛି ଡିଜାଇନ ଚୁଡ଼ି ପିନ୍ଧିନି। ଏଇଟା କୁଣ୍ଡେଇ ହବ, ଏଇଗୁଡ଼ା ସବୁ କୁଣ୍ଡେଇ ହବ। ଏଇଟା କୁଣ୍ଡେଇ ହେଇକି ସବୁ ବିରି ବିରି ହେଇକି ଫଳିଯିବ।
ଏମିତି ଗୋଟେ ୟୁନିକ୍।
ପବନ ଯିବା ଆସିବା କରିବ। ପଟେ ପଟେ ପିନ୍ଧିକି।
ହଉ, ଏବେ ଖାଇବା ଷ୍ଟାର୍ଟ କରିବା। ହଁ।
ୟେସ୍।
ୟେସ୍। ଆଉ କିଏ ଖାଇବେ ଯଦି?
ଆସନ୍ତୁ ଶୀଘ୍ର ଶୀଘ୍ର। ପକୋଡ଼ା ଆଉ ଭରପୁର ଭରପୁର ଅଛି।
ତୋର ଅଛି ତ? ଆଁ? ଭରପୁର ଅଛି।
ଭରପୁର ଅଛି।
ସମସ୍ତେ ଖାଇବେ?
ସମସ୍ତେ ଖାଇବେ।
ହଉ ହଉ ଫ୍ରେଣ୍ଡସ୍, ଆମେ ଖାଇଲୁ, ଖାଇସାରୁ ପୁଣି ଦେଖାହେବା। ଦେଖ କେମିତି ନିଜେ ନିଜେ ପାଟି କରିକି ଶୋଇଥିଲା, ଖାଇ ପିଇକି ଉଠିକି ଖେଳିଲା। ଖେଳୁଛି। ବର୍ଷା ହଉଛି ବାହାରେ ଧନ, ବର୍ଷା ହଉଛି। ଓ ଶୁଣୁଛି ମୋ କଥା। କ'ଣ ପାଇଁ ଏଇଟା କାମୁଡ଼ୁଛୁ? ଚାଟୁଛି। ହଁ, ଗ୍ଲାସ୍ ଗ୍ଲାସ୍ ଗ୍ଲାସ୍, ଖେଳ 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 ଖେଳ, ଗ୍ଲାସ୍ ଗ୍ଲାସ୍ ଗ୍ଲାସ୍। ହଁ, ମୁହଁ ପାଖରେ ଗ୍ଲାସ୍ଟାକୁ ଥୋଇକି ବସି ପଇଲା। ଦେଖ, ଟାଟା କରିଦେ ସମସ୍ତଙ୍କୁ, କଣ ଆମେ ଯାଉଛୁ ଶୋଇବୁ, କାଲି ଦେଖା ହବୁ ନା। ଟାଟା, ବାଏ ବାଏ ମୋ ଧନଟା। ଓ ଲୋ, ତ ଆଖି ଦେଇକି ତ ସମସ୍ତେ ଫିଦା ହେଇଯିବେ। ଆଉ ଛୁଆଟାକୁ ଆମକୁ ଦେଇଦିଅ। ଆଉ ନିଦ ଆସୁଛି, ଶୋଇବ। ଶୋଇକି ଥରେ ଉଠିକି ଗ୍ଲାସରେ ଖେଳିଲା, ଚାମଚରେ ଖେଳିଲା, ତାପରେ ପୁଣି ଏବେ ଶୋଇପଡ଼ିବ, ଯାଇକି ସନ୍ଧ୍ୟା ବେଳକୁ ଉଠିବ ନା ଧନ? ଠିକ୍ ଅଛି, ଏଇଠୁ ମୋର ବ୍ଲଗ୍ ଶେଷ କରୁଛି। ବାଏ ବାଏ, ଟାଟା। ମାଇ ବି ଟାଟା କରିଦିଅ ଆଖିରେ। ଅନେଇଛି।